ସ୍ୱାମୀ ଠାରୁ ଦୂରରେ ରହିଲେ ସବୁ ଖାଲି ଖାଲି ଲାଗେ, ଆଉ ତାଙ୍କୁ ପାଖରେ ପାଇଗଲେ ନା ଦୁନିଆର ସବୁ ଖୁସି ମିଳିଗଲା ଭଳି ଲାଗେ। ତ ଆଜି ସେଇ ଖୁସି ଖୋଜିବା ପାଇଁ ମୁଁ ଆସିଯାଇଛି ମୋ ହଜବେଣ୍ଡଙ୍କ ପାଖକୁ, ଆଉ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ପଳେଇ ଆସିଲି ଢେଙ୍କାନାଳଠୁ ପୁରୀ। ତ ରିଲେସନସିପ୍ରେ ଏଇ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର୍ କରେ। ମୁଁ ଜାଣିଥିଲି ମୋତେ ଦେଖିଲା ପରେ ସେ ବହୁତ ସକ୍ ହେଇଯିବେ ଆଉ ଖୁସି ବି ହେଇଯିବେ, ଆଉ ଡର ବି ଲାଗୁଥିଲା ତାଙ୍କୁ ଯେହେତୁ ନ କହିକି ଆସିଛି କ'ଣ ରିଆକ୍ଟ କରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କି ତାଙ୍କ ରିଆକ୍ସନ୍ କ'ଣ ଥିଲା। ତ ଆମେ ବହୁତ ଏନ୍ଜୟ କରିଛୁ ସି ବିଚ୍ରେ। ସମସ୍ତେ ତାଙ୍କ ସାଙ୍ଗମାନେ ଆସିଥିଲେ, ମୋ ସହିତ ମୋର ମୋନାଇ ବି ଥିଲେ।
ସଲାଙ୍କ ତରଫରୁ ଗୋଟେ ଗିଫ୍ଟ ଆଉ ବଢିଆ ହେଇଥିବା, ବ୍ୟୁଟିଫୁଲ ନେ।
ଭାଇ ଗିଫ୍ଟ କରିଥିବା ଡ୍ରେସ୍।
ଏଇ ଡ୍ରେସଟା ହେଇଥିଲେ ଏ ଭଲ ଭଲ ସତରେ ଏଇଟା ଲାଗୁଛି ପୁରା ଗୋଟେ ଓଡ଼ିଆ ଘରର ଘରଣୀ ବୋହୂ।
ତାପରେ ଆମେ ବାହାରି ପଡ଼ିଲୁ ଜଗା ଦର୍ଶନ କରିବା ପାଇଁ। ମନରେ ବହୁତ କିଛି ଅଛି କହିବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଛି ଆଙ୍କ ସାଙ୍ଗରେ। ସେଇ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଏମିତି ଜାଗା, କେଜାଣି ମୋତେ ଯେତେ ଥର ଆସିଲେ ବି ସବୁବେଳେ ନୂଆ ନୂଆ ହିଁ ଲାଗେ। ଫାଇନାଲି ଟାଇମ୍ ପଳେଇ ଆସିଲା ତାଙ୍କୁ ଛାଡ଼ିକି ମୋତେ ଘରକୁ ଆସିବାର ଅଛି। ସେ ବହୁତ ଇମୋସନାଲ୍ ହେଇଯାଇଥିଲେ ଏଇ ଟାଇମ୍ରେ କି କହୁଥିଲେ କି ତମେ ଥିଲ ମୋତେ ଜଣା ପଡ଼ୁନଥିଲା, ମୋତେ ଲାଗୁଥିଲା ମୁଁ ଘରେ ଅଛି, ପୁଣି ତମେ ପଳେଇବ, ପୁଣି ମୋର ରେଗୁଲାର ଭଳିଆ ସବୁବେଳେ ଡ୍ୟୁଟି ଚାଲିବ, ବହୁତ ମିସ୍ କରିବି। ତ ଭାବି ଲାଷ୍ଟ ଟାଇମ୍ ଯିବା ପୂର୍ବରୁ ଟିକେ ତାଙ୍କ ଗୋଡ଼ରେ ଶୋଇପଡ଼ିବି, because ବହୁତ ଟାୟାର୍ଡ଼ ଥିଲି। କେଜାଣି ଏତେ ଜଲ୍ଦି ଟାଇମ୍ ପଳେଇଲା, ଜଣା ହିଁ ପଡ଼ିଲାନି।